ମାଟ୍ରିକ ପରୀକ୍ଷାରେ ନିଆଳୀ ବ୍ଲକର ମୋଟ 1646 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରେ ମୋଟ 1315 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ନିଆଳୀ ହାଇସ୍କୁଲର ମେଧାବୀ ଛାତ୍ର ମିର୍ଜା ଉମର ସାଦ ବେଗ୍ 543 ନମ୍ବର ରଖି ନିଆଳୀ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅକ୍ଳାନ୍ତ ପରିଶ୍ରମ ଫଳରେ ସାରା ଅଞ୍ଚଳରେ ତାଙ୍କର ଚର୍ଚ୍ଚା ଜୋର ଧରିଛି। ମିର୍ଜା ଉମର ସାଦ ବେଗ୍ ଆମ ନିଆଳୀ ବ୍ଲକ ପାଇଁ ଆଣିଦେଇଛନ୍ତି ଗୌରବ। ଆସନ୍ତୁ ଶୁଣିବା ତାଙ୍କ ସଫଳତାର ରହସ୍ୟ, ଆଉ କ'ଣ ରହିଛି ତାଙ୍କ ଅଭିଭାବକ, ଶିକ୍ଷକ ଓ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
ମୋର ନାମ ମିର୍ଜା ଉମର ସାଦ ବେଗ। ମୁଁ ନିଆଳି ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର।
ଆଚ୍ଛା, ନିଆଳି ବ୍ଲକରେ ବର୍ତ୍ତମାନ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିଛି, ସେଥିରେ ଆପଣ ନମ୍ବର ୱାନ୍ ନମ୍ବର ରଖିଛନ୍ତି କିମ୍ବା ନମ୍ବର ୱାନ୍ ହେଇଛନ୍ତି ନିଆଳି ବ୍ଲକରେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ମୁଁ ମୋର ଯେଉଁ ପରିଶ୍ରମ କରିଥିଲି ତା'ର ଫଳ ଏବେ ପାଇଲି, ତେଣୁ ବହୁତ ଖୁସି ଲାଗୁଛି।
ଆଉ ନମ୍ବର ୱାନ୍ ହେବା ପାଇଁ କେତେ ସମୟ ଆପଣ ପାଠ ପଢ଼ୁଥିଲେ?
ମୁଁ 12ରୁ 13 ଘଣ୍ଟା ପାଠ ପଢ଼ୁଥିଲି।
ଆଚ୍ଛା, ନମ୍ବର ୱାନ୍ ହେବା ପାଇଁ ଆପଣଙ୍କ ପଛରେ କାହା କାହାର ହାତ ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ପ୍ରଥମେ ତ ମୁଁ ଭଗବାନଙ୍କର କୃତଜ୍ଞତା ଜ୍ଞାପନ କରି, ତାପରେ ମୋର ସବୁ ଶିକ୍ଷକ ଆଉ ମୋ ବାପା ମାଆଙ୍କୁ ମୁଁ ସବୁ କାର୍ଯ୍ୟର ଶ୍ରେୟ ଦେବି, କାରଣ ସେମାନେ ମୋ ପାଇଁ ବହୁତ ପରିଶ୍ରମ କରିଛନ୍ତି। ଆଜି ମୁଁ ଯେଉଁ A1 ରଖିଛି, ତା'ର ସେଇମାନେ ହିଁ ହେଉଛନ୍ତି ସଫଳତାର ଶ୍ରେୟ ହେଉଛନ୍ତି, ତାଙ୍କୁ ହିଁ ମୁଁ ଦେବି।
ତ ଆପଣଙ୍କର ପରିବେଶ କେମିତି ଥିଲା? ସ୍କୁଲର ପରିବେଶ କେମିତି ଥିଲା? ପାଠ ପଢ଼ିବା ପାଇଁ ଆପଣ କେତେ ନିଜକୁ ସାଟିସ୍ଫାଏ ମନେ କରୁଥିଲେ?
ମୋତେ ସବୁ ଟିଚର୍ ବି ଭଲ, ମାନେ ମୋତେ
କ'ଣ ମାନେ ରହିଛି, କ'ଣ ଏକ୍ସପିରିଏନ୍ସ ରହିଛି? ଯେଉଁ ଆପଣ ଦଶମରେ ପାଠ ପଢ଼ିଲେ, ଯେତେବେଳେ ଦଶମକୁ ଗଲେ, ସେତେବେଳେ କେମିତି ଅନୁଭବ କରୁଥିଲେ କି ମୁଁ ନମ୍ବର ୱାନ୍ ହେବି କି କ'ଣ ରହିବ ରେଜଲ୍ଟ?
ମୋତେ ବି ସବୁ ଶିକ୍ଷା ମାନେ ମୋ ପାଇଁ ଆଶା ରଖିଥିଲେ କି ମୁଁ A1 ରଖିବି ବୋଲି। ସେଥିପାଇଁ ମୋର ଟିକେ ପାଠ ପଢ଼ିବା ଆହୁରି ଇଣ୍ଟରେଷ୍ଟ ବଢ଼ିଗଲା। ସେଥିପାଇଁ ମୁଁ ଆହୁରି ଟିକେ ପରିଶ୍ରମ କଲି, କାରଣ ଦଶମରେ A1 ରଖିଲେ ଶିକ୍ଷକମାନଙ୍କର ବି ନାଁ ରହିବ, ବାପା ମାଆଙ୍କର ବି ନାଁ ରହିବ, ମୋର ବି ନାଁ ରହିବ। ସେଥିପାଇଁ ମୁଁ ଟିକେ ଅଧିକ ପରିଶ୍ରମ କରି A1 ରଖିଲି।
ସେ ଯେଉଁ ବର୍ତ୍ତମାନ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ମୋ ଲକ୍ଷ୍ୟ ରହିଛି ଡକ୍ଟର ହେବା ପାଇଁ।
କ'ଣ ପାଇଁ ଆପଣ ଏଇ ଯେଉଁ ବୃତ୍ତିକୁ କାହିଁକି ପସନ୍ଦ କରୁଛନ୍ତି?
କାରଣ ଏ ବୃତ୍ତିରେ ମୁଁ ଗରିବ ଲୋକମାନଙ୍କର ବି ସାହାଯ୍ୟ କରିପାରିବି ଆଉ ଜଣେ ଲୋକର ଜୀବନ ବି ବଞ୍ଚେଇ ପାରିବି।
ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ବାପ ଜଣେ ଶିକ୍ଷକ।
ଆଜ୍ଞା।
ସେ ଶିକ୍ଷାଦାନ କରି ଆପଣଙ୍କ ଭଳି ବହୁତ ପିଲାଙ୍କୁ ଡକ୍ଟର କରିଛନ୍ତି।
ଆଜ୍ଞା।
ଅଲଗା କ୍ଷେତ୍ରରେ ବି ବଡ଼ ବଡ଼ ଅଫିସର ହେଇଛନ୍ତି। ଆପଣ କ'ଣ ଭାବୁଛନ୍ତି, ଡକ୍ଟର ହେଇକି କ'ଣ କେତେ ଆତ୍ମସନ୍ତୋଷ ପାଇବେ?
ମୋର ବି ସ୍ୱପ୍ନ ଡକ୍ଟର ହେବା ଆଉ ବାପା ମାଆଙ୍କର ବି ସ୍ୱପ୍ନ। ତେଣୁ ମୁଁ ଆମ ଦୁଇ ଜଣ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ଡକ୍ଟର ହେବି।
ତ ୟା ପୂର୍ବରୁ କ'ଣ କ'ଣ ସବୁ ଆପଣ ବୃତ୍ତି ପାଇଛନ୍ତି, କ'ଣ ପାଇଛନ୍ତି ସବୁ?
ମୁଁ ତୃତୀୟ କ୍ଲାସ୍ରେ ବୃତ୍ତି ପାଇଥିଲି, ପଞ୍ଚମରେ ବୃତ୍ତି ପାଇଥିଲି ଆଉ ଷଷ୍ଠରେ ପଟ୍ଟନାୟକ ସାମନ୍ତ ପରୀକ୍ଷା ପାଇଥିଲି।
ଆମେ ଶୁଣିବାକୁ ପାଉଛୁ କି ଆପଣ ଗଣିତ ବହୁତ ଭଲ କରନ୍ତି।
ଆଜ୍ଞା।
କ'ଣ ଗଣିତ କାହିଁକି ଆପଣଙ୍କୁ ଭଲ ଲାଗେ?
ଗଣିତ ପିଲାବେଳୁ ମୋତେ ଭଲ ଲାଗେ। ବାପା ବି ମୋତେ ସବୁବେଳେ ଗଣିତ କରାନ୍ତି।
ଆମେ ଶୁଣିବାକୁ ପାଉଛୁ ଯେ ସରକାରୀ ସ୍କୁଲ ଠାରୁ ପ୍ରାଇଭେଟ୍ ସ୍କୁଲରେ ପାଠପଢ଼ା ଭଲ ହେବା ସହିତ ରେଜଲ୍ଟ ବି ଭଲ ହେଉଛି। ଆପଣଙ୍କର ମତରେ କ'ଣ ରହିଛି?
ମୋ ମତରେ ସରକାରୀ ସ୍କୁଲ ଭଲ, କାରଣ ସେଥିରେ ଯେଉଁ ଟିଚର୍ ମାନେ ଅଛନ୍ତି ସମସ୍ତେ ମାନେ ଯେ ଦକ୍ଷ ଟିଚର୍ ସବୁମାନେ, ଯେଉଁମାନେ ବିଇଡ଼ି ହାଇସ୍କୁଲ ଯେଉଁମାନେ ଟିଚର୍ କରୁଛନ୍ତି, ଯେଉଁମାନେ ବିଇଡ଼ି ବହୁତ ପରିଶ୍ରମ କରି ଟିଚର୍ ପାଉଛନ୍ତି। ତେଣୁ ଭଲ ପାଠପଢ଼ା ହେବା ସହିତ ଭଲ ଟିଚର୍ ବି ଅଛନ୍ତି। ତେଣୁ ସରକାରୀ ସ୍କୁଲ ପ୍ରାଇଭେଟ୍ ସ୍କୁଲ ଠାରୁ ଭଲ।
ତ କାହିଁକି ମାନେ ଲୋକ ପ୍ରାଇଭେଟ୍ ସ୍କୁଲକୁ କାହିଁକି ପସନ୍ଦ କରନ୍ତି?
ପ୍ରାଇଭେଟ୍ ସ୍କୁଲରେ ରେଜଲ୍ଟ ଭଲ ହେବା ପାଇଁ ସେମାନେ ପ୍ରାଇଭେଟ୍ ସ୍କୁଲ ଛାଡ଼ନ୍ତି।
ସେଠି ପଇସା ବି ଖର୍ଚ୍ଚ ହୁଏ ତ ବହୁତ।
ବହୁତ ପଇସା ଖର୍ଚ୍ଚ ହୁଏ।
କିନ୍ତୁ ସରକାର ଏଠି ଆପଣଙ୍କୁ ପଇସା ଦେଇକି ପାଠ ପଢ଼ଉଛି।
ଆଜ୍ଞା। ଭଲ ଟିଚର୍ ବି ଅଛନ୍ତି, ଭଲ ପାଠ ପଢ଼ା ହେଉଛି, ଭଲ ସ୍କୁଲ ଅଛି, ସବୁ ସୁବିଧା ଅଛି।
କ'ଣ କହିବେ? ତ ଇଏ ନେଇ ସରକାରକୁ ଆପଣ ଧନ୍ୟବାଦ ଦେବେ କି?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବି।
ବର୍ତ୍ତମାନ ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, କ'ଣ ସବୁ ଅସୁବିଧା ରହିଥିଲା?
ଅସୁବିଧା ପାଇଖାନାର ଟିକେ ଅସୁବିଧା ଥିଲା, ଆଉ ଟିକେ ଆଜବେଷ୍ଟ ଘର ଯେଉଁ ଥିଲା, ତେଣୁ ଟିକେ ପାଣି ପଶି ଯାଉଥିଲା ଘରେ, ସେଥିପାଇଁ ପାଠ ପଢ଼ା ପାଇଁ ଟିକେ ଅସୁବିଧା ହେଉଥିଲା।
ଆପଣ କ'ଣ ଦାବି ରଖିବେ? ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ସ୍କୁଲର ବିକାଶ କରିବା ପାଇଁ ମୁଁ ସରକାର ନିକଟରେ ଟିକେ ଦାବି ରଖିବି।
କ'ଣ ଦରକାର ହେଉଛି ସ୍କୁଲରେ?
ଆଜ୍ଞା।
କୋଠା ଘର ଆବଶ୍ୟକ, କ'ଣ ଦରକାର ସବୁ?
କୋଠା ଘର ତ ନିହାତି ଆବଶ୍ୟକ ଦରକାର, କାରଣ ପିଲାମାନେ ପାଠ ପଢ଼ିବା ପାଇଁ କୋଠା ଘର ଦରକାର, ଭଲ ପରିବେଶ ଦରକାର।
ଶେଷରେ ପଚାରିବି, ଶେଷରେ ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାଙ୍କ ପାଇଁ କ'ଣ କହିବେ?
ପିଲାମାନେ ମନ ଦେଇ ପାଠ ପଢ଼ିବେ ଆଉ 100% କ୍ଲାସ୍ରେ ଆଟେଣ୍ଡ କରିବେ। ଶିକ୍ଷକମାନେ ଯାହା ପଢ଼ ତାକୁ ମନ ଦେଇ ଶୁଣିବେ। ଆଉ ଘରେ ମାନେ ମେନ୍ ହେଲା କି ଘରେ ପରିଶ୍ରମ କରିବେ। ଘରେ ଯେତେ ପରିଶ୍ରମ କରିବେ, ତାଙ୍କ ରେଜଲ୍ଟ ସେତେ ଭଲ ହେବ।
ବର୍ତ୍ତମାନ ସ୍କୁଲରେ ପାଠପଢ଼ା ଆପଣଙ୍କର ସରିଗଲା, ପିଲାମାନେ ସାଙ୍ଗମାନେ ବି ଅଲଗା ହେଇଗଲେ, ସେ ସାଙ୍ଗମାନଙ୍କ ପାଇଁ କ'ଣ କହିବେ?
ସାଙ୍ଗମାନେ ବଡ଼ ହେଲେ ପୁଣି ଦେଖାହେବ।
କ'ଣ କହିବେ ଯେଉଁମାନେ ଭଲ ରେଜଲ୍ଟ କରିଛନ୍ତି କି ରେଜଲ୍ଟ କରିପାରିନଥାନ୍ତି, ସେମାନଙ୍କ ପାଇଁ କ'ଣ କହିବେ?
ଯେଉଁମାନେ ପରିଶ୍ରମ କଲେ ସେମାନେ ତାଙ୍କ ଫଳ ପାଇଲେ, ଆଉ ଯେଉଁମାନେ ପରିଶ୍ରମ କଲେନି ସେମାନେ ବି ତାଙ୍କ ଫଳ ପାଇଲେ।
ତ ଯେଉଁ ରହିଛି କଷ୍ଟ, ସାର୍ମାନଙ୍କର କଷ୍ଟ ରହିଛି, ଆପଣଙ୍କ ବାପା ମାଆଙ୍କର କଷ୍ଟ ବି ଆପଣଙ୍କ ପଛରେ ରହିଛି, ସେମାନଙ୍କୁ କ'ଣ କହିବେ?
ବାପା ମା ସାର୍ ଦୁଇ ଜଣ ମାନେ ମୋର A1 ପାଇଁ ପୁରା ଶ୍ରେୟ ମୁଁ ତାଙ୍କୁ ଦେବି, କାରଣ ସାର୍ ମାନେ ମୋ ପାଇଁ A1 ଆଶା ରଖିଥିଲେ ଆଉ ମୋତେ ବି ମାନେ ପୁରା ସ୍କୁଲ ସମସ୍ତ ପିଲା ଭଲ ଟିଚିଂ ଦେଉଥିଲେ, କିନ୍ତୁ ସମସ୍ତ ପ୍ରତି ମୋର ଟିକେ ଆଶା ରହିଥିଲା। ସାର୍ ବି ବହୁତ ମାନେ ଟିକେ ବି ଗୋଟେ ବି କ୍ଲାସ୍ ମିସ୍ କରିନାହାନ୍ତି। ଆମ ହାଇସ୍କୁଲରେ ଦଶମରେ ବି ସବୁ କ୍ଲାସ୍ ଆମର ହେଇଛି। ତାପରେ ଆମର ଯେଉଁ 5T ଯେତେବେଳେ କାର୍ଯ୍ୟକାରୀ ହେଲା, ସାର୍ ମାନେ ଗୋଟିଏ ପିରିୟଡ଼ ମିସ୍ କରିନାହାନ୍ତି। ସବୁ ପିରିୟଡ଼ ପୁରା ଭଲକିରି ପାଠ ପଢ଼ିଛନ୍ତି, ଘଣ୍ଟାଏ ଘଣ୍ଟାଏ ପୁରା ଯେଉଁ ସରକାରଙ୍କ ନିର୍ଦ୍ଦେଶ ଯାହା ଥିଲା ପୁରା ନିୟମ ପୁରା ପାଳନ କରି ପାଠ ପଢ଼ିଛନ୍ତି। ତେଣୁ ଯାହା ଆମ ହାଇସ୍କୁଲ ଯେଉଁ 90.5% ଯେଉଁ ରେଜଲ୍ଟ କଲା, ସେମାନେ ସାର୍ମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ବାପା ମା ପିଲାବେଳୁ ମୋତେ ଗାଇଡ଼ କରୁଛନ୍ତି, ବାପା ବେଶୀ।
ଆପଣଙ୍କ ପିଲା ବର୍ତ୍ତମାନ ନିଆଳୀ ବ୍ଲକରେ ମାଟ୍ରିକ ରେଜଲ୍ଟରେ ନମ୍ବର 1 ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋ ପୁଅ ଏତେ କଷ୍ଟ କରି ବ୍ଲକରେ 1 ନମ୍ବରରେ ହୋଇଥିବାରୁ ମୋତେ ବହୁତ ଆନନ୍ଦ ଲାଗୁଛି।
ଅଭିଭାବକ ହିସାବରେ ଆପଣଙ୍କ ପିଲା ପାଇଁ କିଭଳି ଆପଣ ପରିଶ୍ରମ କରିଥିଲେ?
ମୁଁ ତ ତାକୁ ପିଲାଦିନରୁ ଠିକ୍ ବାଟରେ ନେବା ପାଇଁ ସବୁବେଳେ ଚେଷ୍ଟା କରିଛି। ଆଉ ସବୁବେଳେ ସେ କିପରି ଭଲ ପଢ଼ିବ, ତା'ର ଯାହା ଯାହା ଆବଶ୍ୟକ ପଢ଼ିବା ପାଇଁ କେବେ ମୁଁ ତା'ର କମ୍ କରିନି। ଆଉ ପ୍ରାଇମେରୀ ସ୍କୁଲଠୁ ହାଇସ୍କୁଲ ପର୍ଯ୍ୟନ୍ତ ସବୁବେଳେ ମୁଁ ତାକୁ ଜଗିକି କିପରି ଭାବରେ ସେ ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ମୋର ତା ମାନେ ଏହିପରି ମୁଁ ତାକୁ ଚେଷ୍ଟା କରିଛି।
ଆପଣ ଜଣେ ଶିକ୍ଷକ, ସମାଜରେ ଶିକ୍ଷାର କେତେ ଆବଶ୍ୟକତା ରହିଛି?
ଶିକ୍ଷା ତ ସବୁବେଳେ ଆବଶ୍ୟକ। ଶିକ୍ଷା ବିନା ସମାଜ ତିଷ୍ଠିବା ଅସମ୍ଭବ। ଆଦିମ କାଳରୁ ଆଜି ପର୍ଯ୍ୟନ୍ତ ମଣିଷ ଶିଖି ଶିଖି ଏଯାଏଁ ଆସିଲାଣି, ଆହୁରି ବହୁତ ଶିଖିବ। ଆଉ ଶିକ୍ଷା ହିଁ ଆମକୁ ସମସ୍ତଙ୍କୁ ଆଗକୁ ନେବା ପାଇଁ ବାଟ ଦେଖେଇବ।
ସାଧାରଣତଃ ଆମେ ଦେଖିଛୁ ମୁସଲିମ ବସ୍ତିମାନଙ୍କରେ ଶିକ୍ଷାର ଯେଉଁ ପ୍ରଚାରଟା, ଶିକ୍ଷାଟା ପ୍ରତି ଘରେ ପହଞ୍ଚି ପାରୁନାହିଁ। ଯେହେତୁ ଆପଣଙ୍କ ପିଲାକୁ ଆପଣ ବର୍ତ୍ତମାନ ନମ୍ବର 1 କରିଛନ୍ତି, ନମ୍ବର 1 ଆପଣଙ୍କର ପରିଶ୍ରମର ଫଳ ପାଇଛନ୍ତି, ସମାଜ ପାଇଁ କ'ଣ ଆପଣଙ୍କର ମେସେଜ ରହିବ?
ମୋ କହିବା କଥା, ପିଲା ସବୁ ଗାର୍ଡ଼ିଆନ୍ କିପରି ସଚେତନ ହେଇକି ପିଲାଙ୍କୁ ପାଠ ପଢ଼ାନ୍ତୁ। ଆଉ ପାଠ ପଢ଼ିଲେ ହିଁ ପିଲା ଉନ୍ନତି କରିବ ବିଭିନ୍ନ କ୍ଷେତ୍ରରେ, ଯୁଆଡ଼େ ଯିବାକୁ ପଡ଼ିବ ଆମକୁ, ଯାହା ଯେ ପିଲାଟି ଯାହା କରୁ, କିନ୍ତୁ ସବୁଠୁ ମୂଳରେ ଶିକ୍ଷା ଦରକାର। ଶିକ୍ଷା ଥିଲେ ସେ ଯେଉଁଠି ପାଇବ ସେଠି ଯାଇକି ତା'ର ମାନେ ଦେଖେଇ ପାରିବ। ଆଉ ତାପରେ ସେ ସେଇଠୁ ଭଲ ମଣିଷ ହେଇପାରିବ, ସମାଜ ସେବା କରିବା ପାଇଁ ସେ ବିଭିନ୍ନ କ୍ଷେତ୍ରରେ ସୁଯୋଗ ପାଇବ।
ଆପଣ ମଧ୍ୟ ଏଇ ସ୍କୁଲରେ ପାଠ ପଢ଼ିଛନ୍ତି, ଏଇ ସ୍କୁଲର ଷ୍ଟୁଡେଣ୍ଟ ଜଣେ। ଏ ସ୍କୁଲରେ ବିଭିନ୍ନ ସମସ୍ୟା ରହିଛି, ଆପଣ ବି ବିଭିନ୍ନ ସମୟରେ ସେ ସମସ୍ୟାକୁ ଉତ୍ଥାପନ କରିଛନ୍ତି। ବିଦ୍ୟାଳୟର ପରିବେଶର ପରିବର୍ତ୍ତନ ଆବଶ୍ୟକତା ରହିଛି ନା ନାହିଁ?
ହଁ, ସବୁବେଳେ ଆବଶ୍ୟକତା ରହିଛି। ଆମେ ଯେଉଁଠି ଅଛୁ ତା ସବୁବେଳେ ଭାବିବା କେମିତି ଆମେ ଆଉ ଟିକେ ଭଲ ପରିବେଶ ରହିବା। ପରିବେଶ ହେଉଛି କୋଠା ଘର ବେଶୀ ଆଜବେଷ୍ଟ ଘର ଅଛି, ତାପରେ ବର୍ଷା ହେଲେ ସେ ଅଗଣାରେ ଟିକେ ପାଣି ରହିଯାଉଛି, ଏଇସବୁ ବିଭିନ୍ନ ଅସୁବିଧା ଅଛି। ଆଉ ୟାକୁ ଟିକେ ଦୂର କଲେ, ଆଉ ଟିକେ ପରିବେଶ ଭଲ କଲେ, ଆଉ ମାନେ ଆମ ସ୍କୁଲର ଆହୁରି ଉନ୍ନତି ହେଇପାରିବ।
ଆପଣଙ୍କ ପିଲାର ସକ୍ସେସ୍ ପଛରେ କାହାର ହାତ ରହିଛି?
ମୁଁ ତ ସବୁବେଳେ ପ୍ରଥମେ କହିବି ଭଗବାନଙ୍କ କୃପା, ତାପରେ ଏଇ ସ୍କୁଲର ପ୍ରାଇମେରୀ ସ୍କୁଲରୁ ଏ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ହେଡ଼ମାଷ୍ଟର ସମସ୍ତଙ୍କ ସହଯୋଗରେ ସେ ଆଜି ଏହି ସ୍ଥାନକୁ ଯାଇପାରିଛି। ଆଉ ତା ସହିତ ମୋ ବନ୍ଧୁବାନ୍ଧବ ଏବଂ ଆମ ସମସ୍ତଙ୍କ ପରିବାରର ତା ପ୍ରତି ମାନେ ସଦିଚ୍ଛା ଥିଲା, ତା ପ୍ରତି ଗୋଟେ କିପରି ଭାବରେ ସେ ଭଲ କରିବ ସବୁବେଳେ ତାକୁ ଉତ୍ସାହିତ ସମସ୍ତେ କରିଛନ୍ତି। ସେଇଥିପାଇଁ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଶେଷରେ ଏତିକି ପଚାରିବି, ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ପାଇଁ କ'ଣ କହିବେ?
ମୋର ସେମାନଙ୍କୁ ଗୋଟିଏ ଉପଦେଶ, ସେମାନେ ସବୁବେଳେ କଠିନ ପରିଶ୍ରମ କରନ୍ତୁ। କଠିନ ପରିଶ୍ରମର ବିକଳ୍ପ କିଛି ନାହିଁ। ସବୁବେଳେ ଏକାଗ୍ରତା ରଖି ବଡ଼ମାନଙ୍କ ଉପଦେଶ ମାନି କଠିନ ପରିଶ୍ରମ କରନ୍ତୁ ଏବଂ ଭଗବାନ ଉପରେ ଭରସା ରଖନ୍ତୁ। ଏଇ ତିନୋଟି ଜିନିଷ ସେ କଲେ ନିଶ୍ଚୟ ଜୀବନରେ ସେ ସଫଳ ହୋଇପାରିବେ।
ଆପଣଙ୍କ ପିଲା ବର୍ତ୍ତମାନ ଡକ୍ଟରେଟ୍ ପଢ଼ିବା ପାଇଁ ଚାହୁଁଛି, ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ମୁଁ ତ ସେ ତା ଇଚ୍ଛାରେ ସେ ଯେଉଁ ଲାଇନ୍ ଚୁଜ୍ କରିବ, ମୁଁ ନିଶ୍ଚିତ ଭାବରେ ତା ପଛରେ ଠିଆ ହେବି। ଯେତେ ଅସୁବିଧା ହେଲେ ମଧ୍ୟ ତାର ଇଚ୍ଛା ସେମିତି ପୂରଣ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଆପଣ ଅନୁଭବ କରିଛନ୍ତି କି ସେ ଯେଉଁ କଠିନ ପରିଶ୍ରମ କରିଛି, ନିଆଳିର ସମସ୍ତ ଯେଉଁ ନିଆଳି ରହିଛି ବ୍ଲକ, ତା ପାଇଁ ଗୋଟେ ଗୌରବ ଆଣିଦେଇଛି ବୋଲି କହିବେ କି?
ନିଶ୍ଚିତ ଭାବେ, ଯେତେବେଳେ A1 ପାଇଛି ଆଉ ସବୁଠୁ ଅଧିକ ନମ୍ବର ରଖିଛି, ନିଶ୍ଚୟ ନିଆଳୀ ବ୍ଲକ ପାଇଁ, ନିଆଳୀ ଅଞ୍ଚଳ ପାଇଁ ଏଇଟା ଗୋଟେ ଗୌରବ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଆମ ବିଦ୍ୟାଳୟର ପାସ୍ ହାର ଶତକଡ଼ା 90.43 ଭାଗ। ଏହି ଫଳାଫଳରେ ଆମେ ବେଶ ସନ୍ତୁଷ୍ଟ ଅଛୁ। ଲୋକମାନଙ୍କ ମଧ୍ୟରେ ଯେଉଁ ଭ୍ରମ ଧାରଣା ଅଛି ଯେ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପାଠପଢ଼ା ହୁଏ ନା, ଏହା ସମ୍ପୂର୍ଣ୍ଣ ଭୁଲ। ଏହାର ଉଦାହରଣ ହେଉଛି ଆମ ବିଦ୍ୟାଳୟର ଛାତ୍ର ଶ୍ରୀମାନ ମିର୍ଜା ଉମର ସାଦ ବେଗ, ଯିଏକି 543 ନମ୍ବର ରଖି ନିଆଳି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତା ସହିତ ଆମ ବିଦ୍ୟାଳୟର ଚଳିତ ବର୍ଷର ପାସ୍ ହାର ମଧ୍ୟ ରାଜ୍ୟ ତଥା ଜିଲ୍ଲାଠାରୁ ବହୁ ପରିମାଣରେ ଅଧିକ ଅଛି। ଆମ ବିଦ୍ୟାଳୟ ପ୍ରତ୍ୟେକ ଶିକ୍ଷକ ତାଲିମ ପ୍ରାପ୍ତ ଏବଂ ସେମାନଙ୍କର ବହୁ ଦିନର ଶିକ୍ଷାଦାନର ଅଭିଜ୍ଞତା ଅଛି। ପ୍ରତ୍ୟେକ ଶ୍ରେଣୀରେ ଶିକ୍ଷକମାନେ ପ୍ରତ୍ୟେକ ଛାତ୍ର ପ୍ରତି ବିଶେଷ ଧ୍ୟାନ ଦିଅନ୍ତି। ପ୍ରତ୍ୟେକ ବର୍ଗର ଛାତ୍ରମାନେ କିଭଳି ଅଧିକରୁ ଅଧିକ ଶିକ୍ଷାଦାନରେ ଉନ୍ନତି କରିବେ, ସେଥିପାଇଁ ଯତ୍ପରୋନାସ୍ତି ଚେଷ୍ଟା କରନ୍ତି। ଏ ବର୍ଷ ରେଜଲ୍ଟ ତ ଆମକୁ ବହୁତ ଖୁସି ଦେଇଛି ଏବଂ ଆହୁରି କିଭଳି ଅଧିକ ସଂଖ୍ୟକ ପିଲା ପାସ୍ କରି ଶତକଡ଼ା ହାର ଅଧିକ ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ନିଶ୍ଚିନ୍ତ ରୂପରେ ଏ କେବଳ ନିଆଳି ହାଇସ୍କୁଲର ନୁହଁ, ନିଆଳି ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟମାନଙ୍କ ମଧ୍ୟରୁ ମିର୍ଜା ଉମର ସାଦ ବେଗ୍ ନାମକ ଜଣେ ଛାତ୍ର ଭଲ ନମ୍ବର ରଖି 543 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏକ ନିଶ୍ଚିନ୍ତ ଗର୍ବର ବିଷୟ। ବିଗତ ଦିନରେ ମଧ୍ୟ ଏଇ ହାଇସ୍କୁଲରୁ ବହୁତ ଛାତ୍ରଛାତ୍ରୀମାନେ ବହୁତ ଭଲ ପୋଜିସନରେ ଅଛନ୍ତି। ବର୍ତ୍ତମାନ ନିଶ୍ଚିନ୍ତ ପୁନରାବୃତ୍ତି ହେଇଛି, ବହୁତ ଭଲ ସ୍କୋର କରିଛି ଛାତ୍ରଟି। ତାକୁ ଆମେ ମୋ ତରଫରୁ, ଆମ ହାଇସ୍କୁଲ ତରଫରୁ, ନିଆଳି ବ୍ଲକ ତରଫରୁ, ଅଞ୍ଚଳ ତରଫରୁ ଅନ୍ତରରୁ, ବହୁତ ଅନ୍ତରରୁ ତାକୁ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜଣାଉଛୁ। ଆଗକୁ କିପରି ସେ ଭଲ ପାଠ ପଢ଼ୁ, ମନ ଦେଇ ପାଠ ପଢ଼ି ପରିଶ୍ରମ କରୁ, ଈଶ୍ୱର ନିଶ୍ଚିନ୍ତ ଆଶୀର୍ବାଦ କରିବେ। ନିଶ୍ଚିନ୍ତ ଏ ସ୍କୁଲର ସେ ନାଁ ରଖିବ, ଏ ଅଞ୍ଚଳର ମଧ୍ୟ ନାଁ ରଖିବ। ଏତିକି ଗୋଟେ କଥା କହିବା ପାଇଁ ଚାହିଁବି, ଯେଉଁ ନମ୍ବର ରଖିଛି ଭାବିଦେବନି ଯେ ଆମେ ନମ୍ବର ରଖିକିରି ଆଉ ପାଠ ପଢ଼ିବିନି, ଖାମଖିଆଲି ହେଇଯିବି, ପରିଶ୍ରମ ଟିକେ କମ୍ କରିଦେବି। ଏ କଥା ଜମା ମନରେ ନ ଆଣି ଆହୁରି ଅଧିକରୁ ଅଧିକ ପରିଶ୍ରମ କରି ଏ ଅଞ୍ଚଳର କିପରି ନାମ ରଖିବ, ଟେକ ରଖିବ, ନିଶ୍ଚିନ୍ତ ଭାବରେ ତାକୁ ଆମେ ଶୁଭକାମନା ଜଣାଉଛୁ, ସେ କିପରି ଅଞ୍ଚଳର ନାଁ ରଖିବ ଆହୁରି ଆଗକୁ।
NK Media. NK Media. Like, share and subscribe.